ଘୋଡ଼ା ୬ ଟଙ୍କାକୁ ଦାନା ୯ଟଙ୍କା। ସରକାର ସିନା ମାଗଣା ଚାଉଳ ଦେଉଛନ୍ତି, ହେଲେ ଗାଁଠୁ ୩୦କିଲୋମିଟର ଯାଇ ଚାଉଳ ଆଣିବାକୁ ହେଲେ ଲୋକଙ୍କୁ ୨୫୦ରୁ ୩୦୦ ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରିବାକୁ ପଡ଼ୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତରେ। ଏହି ପଞ୍ଚାୟତର ଗୁଡ୍ରିପଙ୍କା ହେଉଛି ଏକ ଦୁର୍ଗମ ଗାଁ। ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା ପ୍ରାୟ ୩୦କିଲୋମିଟର। ପ୍ରତି ମାସରେ ଗାଁର ଶତାଧିକ ପରିବାରଙ୍କୁ ମାଗଣା ଚାଉଳ ଆଣିବାକୁ ଗାଡ଼ି ଭଡ଼ା କରି ଯିବାକୁ ପଡ଼ୁଛି। ନ୍ୟୁଜ୍ ସେଭେନରେ ଏନେଇ ଖବର ପ୍ରସାରଣ ପରେ ଏହି ଲୋକମାନଙ୍କ ଘର ପାଖରେ ଚାଉଳ ପହଞ୍ଚାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମାଗଣା ଚାଉଳ ପାଇଁ ଗାଡ଼ି ଭଡ଼ା ୩୦୦। ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ସିନା ଲୋକଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି, ହେଲେ ଏହି ମାଗଣା ଚାଉଳ ଆଣିବାକୁ ଲୋକଙ୍କୁ ଯେ କେମିତି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ତାହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତରେ। ଏହି ପଞ୍ଚାୟତର ଗୁଡ଼ିପଙ୍କା ହେଉଛି ଏକ ଦୁର୍ଗମ ଗାଁ। ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁର ଦୂରତା ପ୍ରାୟ ୩୦କିଲୋମିଟର। ପ୍ରତି ମାସରେ ଗାଁର ଶତାଧିକ ପରିବାରଙ୍କୁ ମାଗଣା ଚାଉଳ ଆଣିବାକୁ ୨୫୦ରୁ ୩୦୦ ଟଙ୍କା ଗାଡ଼ି ଭଡ଼ା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଥାଏ। ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇନଥିବାରୁ ସରକାରୀ ବସ୍ ଯାତାୟାତ କରିପାରୁନାହିଁ। ଫଳରେ ଲୋକେ ପ୍ରତି ମାସରେ ରାସନ ଚାଉଳ ଆଣିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜଣକ ପିଛା ଆମମାନଙ୍କୁ ୨୫୦ ୩୦୦ ଟଙ୍କା ସରୁଛି। ତେଣୁକରି ଆମମାନଙ୍କୁ ଏତେ ଦୂର ଆସିବା ପାଇଁ ଅସୁବିଧା ହେଉଛି। ଏଇ ଚାଉଳ ସୁବିଧାଟା ଆମମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତଙ୍କୁ ଦେଲେ ଆମେ ସୁବିଧା ସୁଯୋଗ ପାଇପାରିବୁ।
ଏତିକି ମାତ୍ରାରେ ପ୍ରାୟ ୨୫୦ ୩୦୦ ଖର୍ଚ୍ଚ କରି ଆମେ ଏତିକି ସୁବିଧା ପାଉଛୁ। ମାନଙ୍କର ଗରିବ ନିରୀହ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ଚାଉଳ ଦେଉଛି, ସେଇଟା ଆମମାନଙ୍କ ନିକଟସ୍ଥ ଜାଗାରେ ନାଇଁ ତ ଗୁଡ୍ରିପଙ୍କାରେ ବା ଟିକେଲମାରେ ଆମମାନଙ୍କୁ ଦେଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ ହେବୁ।
ଘୋଡ଼ା ୬ ଟଙ୍କାକୁ ଦାନା ୯ଟଙ୍କା। ସରକାରଙ୍କ ମାଗଣା ଚାଉଳକୁ ଗାଡ଼ି ଭଡ଼ା ୩୦୦ ଟଙ୍କା ପ୍ରସଙ୍ଗ ଲୋକ କଥାକୁ ପ୍ରମାଣିତ କରୁଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଅଭାବୀ ପରିବାର ପାଖରେ ମାଗଣାରେ ଚାଉଳ ପହଞ୍ଚାଇବାକୁ ସରକାର ଯେଉଁ ଯୋଜନା କରିଛନ୍ତି, ତାହା କେମିତି ତୃଣମୂଳ ସ୍ତରରେ କାମରେ ଲାଗିପାରୁନାହିଁ, ତାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ମୋହନା ବ୍ଲକର ଦୁର୍ଗମ ଗାଁ ଗୁଡ୍ରିପଙ୍କାରେ। ଏନେଇ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଯୋଗାଣ ମନ୍ତ୍ରୀଙ୍କର ନଜର ପଡ଼ିଥିଲା। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘଟଣାର ପ୍ରାସଙ୍ଗିକତାକୁ ଅନୁଭବ କରିବା ସହିତ ସଙ୍ଗେ ସଙ୍ଗେ ଗଜପତି ଜିଲ୍ଲାପାଳଙ୍କୁ ଫୋନ୍ କରିଥିଲେ।
ଚାଉଳ ଯାଇକି ପହଞ୍ଚିଯିବ। ଗୁଣ୍ଡି ପଙ୍କା ଲେଖିଥାନ୍ତୁ, ଗୁଣ୍ଡି ପଙ୍କା ଗାଁ, ଗୁଡ଼ି ପଙ୍କା। ଠିକ୍ ଠିକ୍, ରହିଲି ମ୍ୟାଡ଼ାମ୍।
ଆଉ ଗୁଡ୍ରିପଙ୍କା ଗାଁର ଲୋକଙ୍କ ଘର ପାଖରେ ଚାଉଳ ପହଞ୍ଚାଇବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏଥିସହ ନ୍ୟୁଜ୍ ସେଭେନର ଖବରକୁ ମଧ୍ୟ ସେ ପ୍ରଶଂସା କରିଥିଲେ।
ଇଏ ଖବର ମୋ ପାଖକୁ ଆସି ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଜିଲ୍ଲାପାଳ ମହୋଦୟାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ଗାଁରେ ଚାଉଳ ଡାଇରେକ୍ଟ ଯାଇ ପହଞ୍ଚିବ। ସେମାନେ ଆଉ ପଇସା ଖର୍ଚ୍ଚ କରିକିରି ଏତେ ବାଟ ଆସିବା ଦରକାର ନାହିଁ କି ହଇରାଣ ହେବା ଦରକାର ନାହିଁ, ତାଙ୍କ ଗାଁରେ ଚାଉଳ ପହଞ୍ଚିବ। ସେଥିପାଇଁ ଆମେ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ ସେଭେନ୍ ଯେହେତୁ ଏଇଟା ଆମ ଦୃଷ୍ଟିକୁ ଆଣିଛି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
କେବଳ ଗଜପତି ଜିଲ୍ଲାର ଗୁଡ୍ରିପଙ୍କା ଗାଁ ନୁହେଁ, ରାଜ୍ୟର ଅନେକ ଦୁର୍ଗମ ଅଞ୍ଚଳର ଲୋକେ ଏବେ ବି ରାସ୍ତାଘାଟ ନଥିବାରୁ ସରକାରୀ ରାସନ ସହ ସ୍ୱାସ୍ଥ୍ୟସେବା ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସରକାର ଏସବୁ ଗାଁକୁ ଚିହ୍ନଟ କରି ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଗଜପତି ମୋହନାରୁ ବାବୁଲା ସେଠୀଙ୍କ ସହିତ ଭୁବନେଶ୍ୱରରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।